ନମସ୍କାର ବନ୍ଧୁମାନେ, ଆମେ ସମସ୍ତେ ଜାଣିଛେ ମହାଭାରତ ଯୁଦ୍ଧ ଧର୍ମ ଓ ଅଧର୍ମ ମଧ୍ୟରେ ହୋଇଥିଲା, ସତ୍ୟ ଓ ଅସତ୍ୟ ଭିତରେ ହୋଇଥିଲା, ଯେଉଁଥିରେ ପାଣ୍ଡବମାନେ ଧର୍ମ ପଥରେ ଥିଲେ ଓ କୌରବମାନେ ଅଧର୍ମର ସମର୍ଥନ କରୁଥିଲେ। ଯୁଦ୍ଧ କରିବା ପୂର୍ବରୁ ଯୁଧିଷ୍ଠିର ଶେଷ ଚେଷ୍ଟା କରିଥିଲେ ଯେ କୌଣସି ପ୍ରକାରେ ଶାନ୍ତି ସ୍ଥାପନା କରିବା ପାଇଁ। ସେଥିପାଇଁ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ଶାନ୍ତି ପ୍ରସ୍ତାବ ନେଇ ଦୁର୍ଯ୍ୟୋଧନଙ୍କ ପାଖକୁ ପଠାଇଲେ। ଯୁଧିଷ୍ଠିର ଚାହୁଁନଥିଲେ ଯେ ଏ ଯୁଦ୍ଧ ହେଉ ବୋଲି, କାହିଁକି ନା ବହୁତ ନିର୍ଦ୍ଦୋଷ ଲୋକ ମଧ୍ୟ ମରିଯିବେ। ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନଙ୍କ ପାଖରେ ଯାଇକି କହିଲେ କି ଯଦି ସେ ରାଜ୍ୟର ହିସ୍ସା ପାଣ୍ଡବମାନଙ୍କୁ ଫେରେଇ ଦେବେ, ତାହେଲେ ଯୁଦ୍ଧ ଆଉ କରିବାକୁ ପଡିବନି। ଆପଣମାନେ ଜାଣିଛନ୍ତି, ପାଣ୍ଡବମାନେ 12 ବର୍ଷ ବନବାସ ଓ 1 ବର୍ଷ ଅଜ୍ଞାତବାସ ପରେ ମଧ୍ୟ କୌରବମାନେ ତାଙ୍କୁ ତାଙ୍କ ରାଜ୍ୟ ଫେରାଇ ନଥିଲେ। ଯୁଧିଷ୍ଠିର କେବଳ 5ଟା ଗାଁ ହିଁ ମାଗିଥିଲେ, କିନ୍ତୁ ଦୁର୍ଯ୍ୟୋଧନ ଦେବା ପାଇଁ ମନା କରିଦେଇଥିଲେ। ସେ କହିଥିଲେ, ମୁଁ ଛୁଞ୍ଚି ମୁନରେ ବି ମୁନେ ଭୂମି ଦେବିନି ପାଣ୍ଡବମାନଙ୍କୁ। ଶ୍ରୀକୃଷ୍ଣ ତାଙ୍କୁ ବହୁତ ବୁଝେଇଲେ, ତାପରେ ବି ସେ ତାଙ୍କ କଥାରେ ଅଟଳ ରହିଲେ। ଏତେ ଗର୍ବ ଅହଙ୍କାରରେ ଡୁବି ଯାଇଥିଲେ ଯେ କୌଣସି କଥା ବି ତାଙ୍କୁ ଫରକ ପଡୁନଥିଲା। ସେ ଶ୍ରୀକୃଷ୍ଣଙ୍କୁ କହିଲେ, ଯଦି ତୁମେ ପାଣ୍ଡବମାନଙ୍କ ପକ୍ଷରୁ ଯୁଦ୍ଧ କରିବ, ତାହେଲେ ମୁଁ ତୁମକୁ ବି ବନ୍ଦୀ କରି କାରାଗାରରେ ଭର୍ତ୍ତି କରିଦେବି। ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନଙ୍କ ମନରେ ଭୟ ଆଣିଲେ କି ତୁମର ଏଇ ଅହଙ୍କାର କାରଣରୁ ହିଁ ତୁମେ ବର୍ବାଦ ହୋଇଯିବ। ଶ୍ରୀକୃଷ୍ଣ ଏହା ହିଁ କଲେ। ଶ୍ରୀକୃଷ୍ଣ ଏହା ବି କହିଲେ କି ଧର୍ମର ହିଁ ବିଜୟ ହେବ, ଯେତେ ବି କଠିନ ପରିସ୍ଥିତି ଆସୁନା କାହିଁକି। ଏହି ଚେତାବନୀ ପରେ ମହାଭାରତ ଯୁଦ୍ଧ ଆରମ୍ଭ ହୋଇଥିଲା ଓ ସେଥିରେ ଲକ୍ଷ ଲକ୍ଷ ସୈନ୍ୟଙ୍କ ସହ କୌରବ ବଂଶ ବି ବିନାଶ ହୋଇଯାଇଥିଲା। ସେଥିପାଇଁ ବନ୍ଧୁମାନେ, ଏଇ କାହାଣୀରେ ଆମେ ଶିଖିଲେ କି ଅହଙ୍କାର ଆଉ ଅଧର୍ମର ରାସ୍ତା ବିନାଶ ଆଡକୁ ହିଁ ନେଇଯାଇଥାଏ। ଧନ୍ୟବାଦ। Have a good day. Hare Krishna.